ଦେଇଗଲା। ସେଥିପାଇଁ ମୁଁ ତତେ ଏଠୁ ଯିବାକୁ କହୁଛି। ଯା କହୁଛି।
ଏ ଭାଙ୍ଗା, ତେବେ ମୋର ସେମିତିକା ତ ଦାମିକା ଝିଅ କାହିଁ ନାହିଁ ଯେ ମତେ 5 ଲକ୍ଷ ଟଙ୍କା ଦେଇ ମୁକୁଳେଇ ନବ।
ଆବେ, ତୁ ତ ମୂର୍ଖ। ଆବେ, ପାଠ ସାଠ ପଢିଥିଲେ ଥିଲେ ତୁ ଜାଣିଥାନ୍ତୁ। ଶୁଣ, ଏ 5 ଲକ୍ଷ ଟଙ୍କାର ଚେକ୍ ପାଇନଥିଲେ ମୁଁ ତତେ କେବେ ବି ଛାଡ଼ି ନଥାନ୍ତେ। ଓଇ, ମୋ ମୁଣ୍ଡଟା ଖରାପ କର, ଏଠୁ ଯା ବେ।
ଓହୋ, ତାହେଲେ କଣ ମୋ ବୁଢୀ ଠାକୁରାଣୀ ଝିଅ ବେଶରେ ଆସି ମତେ ମୁକୁଳେଇ ଦେଲା? ଜୁହାର ଲୋ ବୁଢୀ ଠାକୁରାଣୀ, ତୋକେ ଜୁହାର। ତୁ ଏମିତି ଆସିକରି ମତେ ଅନେଇଥାଲ ବୁଢୀ ଠାକୁରାଣୀ, ତୋକେ ଜୁହାର। ଏ ନାନୀ ରେ, ମୁଇଁ ତ ଚାଲିଯିବି, ହେଲେ ଗଲାବେଳେ ଗୋଟେ କଥା କହିବି ବୋଲି ଭାବୁଛି, ତୁ ରାଗିବୁନି ତ?
କଣ କହିବା କଥା ଶୀଘ୍ର କହ।
ଇଏ ମୁଁ ତ ପଲେଇ ଯିବି।
ହଁ।
ହେଲେ ଗଲାବେଳେ ତତେ ଗୋଟେ ଜିନିଷ ଦେଇକରି ଯିବି ବୋଲି ଭାବୁଛି।
କଣ ଜିନିଷ? ଆବେ, ତୁ ତ ପେଟକୁ ମୁଠେ ଖାଇବାକୁ ପାଉନୁ, ଆବେ ତୁ ପୁଣି ମତେ କି ଜିନିଷ ଦବୁ?
ଦେବି ଗୋ ନାନୀ, ତକେ ଦେବି। ମୁଇଁ କହିଲି ନା, ତୋ ମୁହଁଟା ଟାଣ, ହେଲେ ତୋ ହୃଦୟ ଭିତରଟା ଭାରି ନରମ।
ମୋ ହୃଦୟ ନରମ ଫରମ କିଛି ନେବେ। ଆବେ ଶୁଣ, 5 ଲକ୍ଷ ଟଙ୍କାର ଚେକ୍ ପାଇନି, ସେଥିପାଇଁ ତତେ ମୁଁ ଏଠୁ କହୁଛି ଯିବା ପାଇଁ। ମୁଣ୍ଡଟା ଖରାପ କର, ଯା ଶୀଘ୍ର ଏଠୁ। ଆବେ ପଳା ଏଠୁ।
ଏ ନାନୀ, ଗଲାବେଳେ ଗୋଟେ କଥା କହି ଯାଉଛି ତକେ, ମଣିଷ ବି ଯିବି, କୁକୁର ବି ଯିବି। କୁକୁର ଆଉ ମଣିଷ ଭିତରେ ଟିକେ ଗଲୁ ତଫାତଟାକୁ ତୁଇ ଅନୁଭବ କରୁଥିବୁ। ମୁଁ ଗଲାବେଳେ ତତେ ଗୋଟିଏ ଛୋଟିଆ ଉପହାରଟା ଦେବି ଗୋ ନାନୀ।
ଉପହାର? ଆବେ ତୁ ମତେ କି ଉପହାର ଦବୁ?
ହଁ ଗୋ ନାନୀ।
ଆବେ ତୁ ତ ମୁଠେ ପେଟକୁ ଖାଇବାକୁ ପାଉନୁ, ତୁ ପୁଣି ମତେ କି ଉପହାର ଦବୁ ବେ?
ଦେବି ଗୋ ନାନୀ, ତତେ ଗୋଟିଏ ଭଲ ଉପହାରଟା ଦେବି।
ଶୁଣ, ଯାହା ଦବା କଥା ଶୀଘ୍ର ଦେ, ଏଠୁ ଯା।
ଏଇ ଦିଆସିଲିଟା ଦେବି।
ଆବେ, ଦିଆସିଲି ମୁଁ କଣ କରିବି?
ଆଜି ସିନା ତୁ ମୋର ବିଶୁ ଭାଇଟାକେ ସ୍ୱାମୀ ବୋଲି ଗ୍ରହଣ କରୁନୁ, ହେଲେ ଦେଖିବୁ ଦିନ ଆସିବ, ସେଇ ସ୍ୱାମୀ ନାଗି ତୁଇ ମନ୍ଦିରରେ ଦୀପ ଜାଳୁଥିବୁ, ଆଉ ତୋର ପାପର ତାପରେ ସେ ଦୀପଟା ବାର ବାର ନିଭି ଯାଉଥିବ ଲୋ ନାନୀ। ଆଉ ସେତିକି ବେଳେ ଡିଆସିଲିଟା ତୋର କାମରେ ଆସିବ ଲୋ ନାନୀ। ତୁଇ ଗୋଟାଏ ପରେ ଗୋଟାଏ ଡିଆସିଲି ଜାଳୁଥିବୁ ଆଉ ତୋ ସ୍ୱାମୀ ନାଗି ସୁଖ ମନା ଆସୁଥିବ। ଏ ନାନୀ, ମୁଇଁ ତୋକେ ବହୁତ ଭଲ ପାଏ। ତୁଇ ମୋ ନାନୀର ସାଙ୍ଗ ବୋଲି ମୁଇଁ ତୋର ମଙ୍ଗଳ ଚିନ୍ତା କରୁଛି ଲୋ ନାନୀ। ଆଜି ଗଲାବେଳେ ତୋକେ ଏଇ ଡିଆସିଲିଟା ଦେଇ ଯାଉଛି। ଏଇ ଡିଆସିଲିଟା ତୋର ବହୁତ କାମରେ ଆସିବ ଲୋ ନାନୀ, ବହୁତ କାମରେ ଆସିବ। ଆସୁଛି ଲୋ ନାନୀ, ଜୁହାର ନାନୀ, ତୋକେ ଜୁହାର।
ଆସନ୍ତୁ।
ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଆମର ଆନ୍ଧ୍ରାକୁ ବୋପା ମୋର ଓଡ଼ିଆ। ଭାରତ ହୋଇ ବୋପାଟା ହେଲା ମୋର କୁଡ଼ିଆ। ଟଙ୍କା ଆୟ ମରି ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ମୁଁ ଆପଣଙ୍କୁ ଟଙ୍କା ଦେବି ସାର୍। ମୋ ସ୍ତ୍ରୀକୁ ଖୁସି କରିବା ପାଇଁ ମୁଁ ଆପଣଙ୍କୁ ସବୁ କିଛି ଦେବି। ଆସନ୍ତୁ।
ସତ?
ସତ ସାର୍, ସତ।
ସତ। Come on, Soni. Sexy Soni. ବାহ, ଆସ, ତୁମ ଦେହଟା ମୋ ଦେହ ସହିତ ଟିକେ ମିଶେଇ ଦିଅ। Come on, Soni. Come on, Soni. Sexy Soni. Sexy Soni.
ମା ଶୁନି, ମୁଁ ଏଥର ଆସୁଛି, ଯଦି କିଛି ଦରକାର ହୁଏ ମତେ କହିବ।
ଠିଆ ହୋଇସୁ। ଏଇସୁ ସେଦିନ ଲଖେଇରା ପାଖର ବିଷ୍ଣୁ ଦାସ ପହଞ୍ଚିଲା ପରେ ଲଖେଇରା ତାଙ୍କୁ 2 ଗ୍ଲାସ ପାଣି ପିଇବାକୁ ଦେଇଥିଲା।
ଯଦି ସ୍ଥାନ, ପରିସ୍ଥିତି, ଚରିତ୍ର ସବୁ ତ ଅଲଗା ଅଲଗା।
ସ୍ଥାନ ଚରିତ୍ର ବଦଳିଗଲା ବି ଚରିତ୍ରର ଚରିତ୍ର କେବେ ବଦଳି ଯାଏନି।
ସୁନି,
ତମେ ମତେ କ୍ଷମା କରିଦବ ଈଶ୍ୱର।
ସୁନି,
ଏଇ ଆଜି କିନ୍ତୁ ମୋର ଅନ୍ତର ଭିତରେ ପାଣି ପିଇବାକୁ ଇଚ୍ଛା ହଉନି। ଆଜି ମୋର ସାଧା ପାଣି ଗ୍ଲାସ ପିଇବାକୁ ଭାରି ଇଚ୍ଛା ହଉଛି।
ଆସ ସୋନି, କମନ ସୋନି, ଏ ସୋନି,
ନା ଧରି ଡାକିବାକୁ ଚେଷ୍ଟା କରିବୁନି। ଆବେ ଶୁଣ, ପୋଲିସ ପୋଷାକ ଭିତରେ ଲୁଚି ରହିଛି ଗୋଟେ କଦର୍ଯ୍ୟ ଲୋକ।
ଆବେ ହାରାମଜାଦା, ସେ ପୋଲିସ ଡ୍ରେସ ପିନ୍ଧି ତୁ ବହୁତ ଝିଅ ବୋହୂଙ୍କର ଇଜ୍ଜତ ନେଇଛୁ। ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ରେ।
ଏ ଭାଇ, ମୁଁ କି ହେବା?
ଆଉ କହ, ଆଉ କୌଣସି ଝିଅ ବୋହୂଙ୍କର ଇଜ୍ଜତ ନବୁ? ଆରେ କବେ
ଏ ଭାଇ, ମୁଁ ହାତ ଧରୁଛି, ମୁଁ କାନ ଧରୁଛି।
ଆରେ ଉଠ ବସ। 1, 2, ଆବେ ଯାହା କହୁଛି, ଆବେ ଯାହା କହୁଛି ବେ।
ଏ ଭାଇ, ଏ ଭାଇ ରେ ଭାଇ, ମାଇଲ ତ ମାଇଲ, ପୁଣି ଘରକୁ ଡାକି ମାଇଲ। ଏ ଭାଇ କି ମାଡ଼, ଏ ଭାଇ କି ମାଡ଼, ଡାକିଲ ଘରକୁ ଡାକି ମାଇଲ।
ଏ ଯାହା କହୁଛି, ଆବେ ଯାହା କହୁଛି, ଆବେ ଯା ରେ।
ରହିଲା ଉପରେ ଧଇଲା। ଭାଇ, ତୁମ କଥାଟା ମୋର ଗ୍ୟାସ ବୋଲି ମନେ ରହିଲା।
ତମେ ମତେ କ୍ଷମା କରିଦବ ଈଶ୍ୱର। ଜୀବନରେ ମୁଁ ଯୋଉ ପାପ କରିଛି, ମୁଁ ଯୋଉ ଭୁଲ କରିଛି, ଏ ନାରୀ ଜାତି ପାଇଁ ମୁଁ ଗୋଟେ କଳଙ୍କିନୀ ପାଲଟିଛି। ଏ ଈଶ୍ୱର, ତମେ ମତେ କ୍ଷମା କରିଦେଲ ନାହିଁ।
ସୁନି,
ଶେଷ ଥର ପାଇଁ ତମେ ମତେ ଅଭିଶାପ ଦିଅ ଈଶ୍ୱର।
ସୁନି, ତମେ ତମ ଭୁଲ ବୁଝିପାରିଛ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ବିବାହ ମଣ୍ଡପରେ ମୋ ପତ୍ନୀକୁ ସାଥୀ ରଖି ମୁଁ ତମକୁ କଥା ଦେଇଥିଲି, ତମର ସବୁ ଭୁଲ ମୁଁ କ୍ଷମା କରିବି। ଆଜି ମୁଁ ମୋ କଥା ରଖିଛି ମା।
ଏ ଈଶ୍ୱର, ତମେ ଏଇଠି ଟିକେ ଛିଡ଼ା ହେଇଥିବ, ମୁଁ ଯିବି ଆଉ ଆସିବି। ତମକୁ ମୋ ରାଣ, ତମେ କୋଉଠିକି ଯିବନି, ଥିବ, ମୁଁ ଯିବି ଆଉ ଆସିବି। ଏ ଈଶ୍ୱର, ନିଅ ଏ ଶଙ୍ଖା ସିନ୍ଦୁର, ତମେ ମତେ ପିନ୍ଧାଇ ଦିଅ।
ଧନ୍ୟ ଲୋ କେମ୍ପି, ଧନ୍ୟ। ଶଳା ଏକଦମ ମାରିଦେଲୁ ଛକା, ଦୁଇଟା ବଲେ ଏକ ଶିକାର ମାରିଦେଲୁ ଲୋ କେମ୍ପି, ମାରିଦେଲୁ।
ତୁ ଏଠି କାହିଁକି ଆସିଛୁ?
ଆରେ କଣ ବୁଝିପାରିବି ଲୋ? ଯାହା ଦେଇଥିଲି ତତେ ନବା ପାଇଁ ଆସିଛି। ଆରେ ଦେ, ମୋ ଜିନିଷ ଦେ।
ତୋ ଭଳି ପଶୁକୁ ଭୁଲିଯିବି କେମିତି? ଆବେ କହ, ଏଠି କାହିଁକି ଆସିଛୁ?
ଆଲୋ, ତୁ ମତେ ନେଇଯିବୁ କୋର୍ଟ ପର୍ଯ୍ୟନ୍ତ, ମୋ ଦେହରୁ ବର୍ଦି ଉଠାଇ ଦେବୁ ନୁହେଁ? ଆଲୋ, ମୁଁ ଯାହା ଦେଇଥିଲି ଦେ। ମନେ ଅଛି, ମନେ ଅଛି ସେଦିନର କଥା?
ଥରେ ତ କହିଲି, ତୋ ଭଳି ପଶୁକୁ ଭୁଲିଯିବି କେମିତି? ଆଗ କହ, ଏଠି କାହିଁକି ଆସିଛୁ?
ଆଲୋ, ମୁଁ ଦେଇଥିବା ସମ୍ପତ୍ତି ତୋର କଣ ମନେ ନାହିଁ?
ମାନେ?
ସେଦିନ କଥା ମନେ ପକା, ସେଦିନ କଥା। ଆଲୋ,
ତତେ ମୁଁ ଏତେ ସହଜରେ ଛାଡ଼ିବିନି। ତୋ ବେଳା ଖରାପ ପଡ଼ିଲାଣି। ତତେ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେବି ଆଉ ତୋ ଦେହରୁ ବର୍ଦ୍ଦିଟା ମୁଁ ଓହ୍ଲେଇ ନେବି।
ତୁ ମୋ ଦେହରୁ ବର୍ଦି ଓହ୍ଲେଇ ଦେବୁ? ମୋ ବୀରପାଳରେ ମା ରାନ୍ଧାକୁ ବାବା ଓଡ଼ିଆ ଘର ଚୋରିଆ ହୋଇ ବୋପାଟା ହେଲା କୋଡ଼ିଆ। ଟଙ୍କା ପାଇଁ ଗାୟକ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ତୋ ମୋ ଦେହରୁ ବର୍ଦି ଓହ୍ଲାଇ ଦେବୁ ନାଇଁ ଲୋ, ବର୍ଦି ଓହ୍ଲାଇ ଦେବୁ। ଏ ମୋ ଛୁଆକୁ କହୁଛି ଦେ, ଦେ।
ପୁଅ ପୁଅ କହିବାକୁ ତତେ ଟିକେ ଲାଜ ଲାଗୁନି? ଆଇନର ରକ୍ଷକ ହେଇ ଗୋଟେ କୁଆରୀ ଝିଅର ଏତେ ବଡ଼ ସର୍ବନାଶ କରିସାରିବା ପରେ ଆଜି ପୁଣି ଆସିଛୁ ପୁଅକୁ ନେବାକୁ? ଛି ଛି ଛି।
ଆରେ, ତୁ କଣ ଭାବୁଛୁ ତୋ ଛୁଆଟାକୁ ଏ ସଂସାରରେ ରଖିବୁ?
ହଁ।
ମୁଁ ତୋ ଛୁଆଟାକୁ ପଛାଡ଼ି ମାରିଦେବି।
ନାଇଁ।
ବାହାର ଛୁଆ କୋଉଠି?
ମୋ ପୁଅକୁ ଛୁନା କହୁଛି, ଛୁନା କହୁଛି ମୋ ପୁଅକୁ। ହେ ଗାଁ ବାଲା, ଆରେ କିଏ କୋଉଠି ଆସ, ଦୌଡ଼ି ଆସ, ମୋ ପୁଅକୁ ବଞ୍ଚାଅ। ଭଲରେ କହୁଛି, ମୋ ପୁଅକୁ ଛୁନା, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଆରେ ନେ, ନେ ତୋ ଛୁଆକୁ ନେ, ଛୁଆକୁ ନେ। କେହି ତୋ ପାଟି ଶୁଣି ଆସିଲେନି, ସମସ୍ତେ ଗାଁ ଦାଣ୍ଡରେ ମାଦଳ ପିଇ ମାଦଳ ବଜେଇ ନାଚୁଛନ୍ତି। ଆରେ ନେ, ନେ।
ନାଇଁ।
ଏ ନାନୀ, ତୁ ଦେଖନି ମୋ ଭଣଜା ଲାଗି ମୁଁ କିସ ଆଣିଛି। ଦେଖନି ମୋ ଭଣଜା ଲାଗି ମୁଁ କିସ ଆଣିଛି।
ମୋ ପୁଅ ନାହିଁ ଜୁଗୁନୁ।
କିସ ହେଲା?
ମାରିଦେଲା, ମାରିଦେଲା ରେ ବାବା।
ଏ ନାନୀ,
ମାରିଦେଲା।
ମୋ ଭଣଜାকে କିଏ ମାରିଛି କହ? ମୁଇଁ ତାকে ମାରିଦେବି, ମାରିଦେବି ତାকে। କିଏ ମାରିଛି ମୋ ଭଣଜାকে?
ମୁଁ ତାର କିଛି କରିପାରିଲିନି। ମୋରି ଆଖି ସାମ୍ନାରେ ମୋ ପୁଅଟାକୁ ସେ କଚାଡ଼ି କଚାଡ଼ି ମାରିଦେଲା ମୋ ପୁଅଟାକୁ, ମାରିଦେଲା। ମୁଁ କିଛି କରିପାରିଲିନି।
ଏ ନାନୀ, ତୁଇ ମତେ ସତ କଥାଟା କହ, ମୋ ଭଣଜାকে କିଏ ମାରିଛି? ତୁଇ ମତେ ସତ କଥାଟା କହ।
ମାରିଦେଲା ମୋ ପୁଅଟାକୁ ସେ ମାରିଦେଲା। ମୁଁ କିଛି କରିପାରିଲିନି ଜୁଗୁନୁ, ମାରିଦେଲା। ମୋରି ଆଖି ସାମ୍ନାରେ ମୋ ପୁଅଟାକୁ ସେ କଚାଡ଼ି ମାରିଦେଲା।
ତୁ ମୋରି ଆଖି ସାମ୍ନାରେ ଏ ଛୁଆଟାକୁ କଚାଡ଼ି କଚାଡ଼ି ମାରିଦେଲୁ।
ଜୁଗୁନୁ, ଏଇ ରାକ୍ଷସଟା, ଏଇ ମୋ ପୁଅଟାକୁ କଚାଡ଼ି କଚାଡ଼ି ମାରି ଦେଇଛି।
ଏ ଶଳା!
ମାରି ଦେଇଛି ରାକ୍ଷସଟା, ମାରିଦେଲା ମୋ ପୁଅ।
ଶଳା, ମତେ ବହୁତ ହଇରାଣ କଲୁ ବେ। ଆଦିବାସୀ ନିରୀହ ଜାତିଟାକୁ ତୁ ଶଳା ବହୁତ ହଇରାଣ କଲୁ ବେ। ଶଳା, ମାରିଦେବି ବେ ତତେ, ମାରିଦେବି।
କାଇଁ ତାକୁ ମାରୁଛନ୍ତି କହିଲେ? ସାରେ, ତାକୁ କାଇଁ ମାରୁଛନ୍ତି କହିଲେ? ମୁଁ ପରା ଚାକ୍ଷୁଷ ପ୍ରମାଣ। ଆରେ ଏ ଶଳାଟା ଏଡ଼େ ନିଷ୍ପାପ, ଏ ତୁ ଶଳା ଏଡ଼େ ନୃଶଂସ ନିଷ୍ପାପ ଛୁଆଟା ତୋର ବିଗତ କରିଦେଲା ବେ। କାଇଁ ତାକୁ କଚାଡ଼ିକିରି ମାରିଦେଲୁ? ଆରେ ମତେ କଥାଟା ନିରାଟ ସତ୍ୟ, ବିଶ୍ୱାସ କରିବନି, ସ୍ୱାମୀ ସ୍ତ୍ରୀ ଭିତରେ କଣ ଗୋଟେ ଆଲୋଚନା ହଉଥିଲା, ମୁଁ ଟିକେ ହାଣ୍ଡିଆ ମାରିକି ଠିଆ ହେଇଥିଲି। ଇଏ ଏମିତି କଥା ହଉଥିଲେ ହଉଥିଲେ, ଖାଲି ତ ମତେ ଏତିକି ଶୁଭୁଥିଲା, ଇଏ ଟୋକା କହୁଥିଲା ସେ ଛୁଆଟା ନୁହଁ ମୋର। କହୁଥିଲା କହୁଥିଲା, ଆଣି କଚାଡ଼ି ଦେ।
ଆରେ ମିଛ କହନା, ଶଳା ମରିଯିବୁ ତୁଇ, ତୋ ଗାଡ଼ି ଚଳିଯିବ।
ମୋ ଜୀବନରେ ମୁଁ ସତ କହେନି ରେ।
ଆରେ ଜୈନ, ଏଠି ଯାହା ଦେଖିଲୁ ସବୁ କୋର୍ଟରେ ସତ କଥା କହିଲୁ।
ଏ ଜୁଗୁନୁ, ମୁଁ ଏଠି ଯଦି ଯେତେ ଛାତି ଫାଟି ଚିତ୍କାର କରି କହିଲେ ବି ମୋ କଥାକୁ କେହି ବିଶ୍ୱାସ କରିବେନି ରେ, ମୋ କଥାକୁ କେହି ଶୁଣିବେନି। ଏଇ ରାକ୍ଷସ ମୋ ପୁଅଟାକୁ କଚାଡ଼ି କଚାଡ଼ି ମାରିଦେଲା, ମାରିଦେଲା ମୋ ପୁଅଟାକୁ।
ସାରେ, ମୋ ଦେହଟା ବରଡ଼ା ପତ୍ର ଭଳିଆ ଥରୁଛି। ସେ ଛୁଆଟାକୁ ମାରିଦେଲା ପରେ ବିଶ୍ୱାସ କରିବନି, ମୋ କଲିଜା ହଲିଲାଣି। ଆପଣ ଯଦି କୋର୍ଟକୁ ଡାକିବେ, ମୁଁ ସେଠି ଦେବି, ମୁଁ ସାକ୍ଷୀ ଫାକ୍ଷୀ ଦେବି। ମୁଁ ଯାଉଛି।
ମିଛ କହିକି ଯା, ମିଛ କହି ତୁଇ ଯା, ଶଳା ମରିଯିବୁ ବେ।
ତୁ ଏଠି ଯେତେ ଛାତି ଫାଟି ଚିତ୍କାର କଲେ ବି ଏଠି କେହି ଶୁଣିବେନି ରେ। ଏ ଦୁନିଆରେ ଠାକୁର ଫାକୁର କେହି ନାହାନ୍ତି, ସବୁ ଗୁଡ଼ାକ ପଥର ହେଇଗଲେଣି ରେ।
ଆରେ ଶୁଣ, ମୁଁ ତତେ ଥାନାକୁ ନେଇଛି, ସେଇ ଥାନାର ନେଇ ଶଳାକୁ ଏମିତି ଘାଣ୍ଟିବି, ଶଳା ସବୁଦିନ ମନେ ରଖିବୁ। ଚାଲ ଚାଲ ଚାଲ।
ଏଇ, ଚୁପ୍ କର, ଚୁପ୍ କର କହୁଛି।
ଏ ନାନୀ, ମୋ ଭାଇ କହୁଥିଲା ମଣିଷ ମାରିଲେ ପାର ଅଛି, ଗୋରୁ ଗାଈ ମାରିଲେ ବି ପାର ଅଛି। ଯଦି ମାରୁ ତ ମାରୁଛି, ସାତ ନର୍କରେ ମୁଇଁ ନାଚି ହେବି ଲୋ ନାନୀ। ତା ସତରେ ହଉ କି ମିଛରେ ହଉ, ସେ କଥା ବାଙ୍ଗା ଜାଣିଛି।
ତୋ ମରା କେସ୍ ମୋ ଉପରେ ଅପରାଧ ଲାଗିଛି।
ଜଗନ,
ଏଇ କଥାରେ ଯଦି ମତେ ଫାଶୀ ହେଇଯାଏ, ତୁ କାନ୍ଦିବୁନି ଲୋ ଲାଲି, ତୁ ଜମା କାନ୍ଦିବୁନି, ଜମା କାନ୍ଦିବୁନି।
ନାଇଁ ରେ ଜଗନ, ମୁଁ ଜମା କାନ୍ଦିବିନି,
ଆବେ ଶୁଣ, ଚାଲ ଥାନା, ଥାନାକୁ ଚାଲ।
ଜମା କାନ୍ଦିବିନି।
ମୁଁ ତୋ ହାତରେ ହାତ କରିଦେବି, ଶଳା ଥାନାରେ ଖାଇବି। ଚାଲ।
ଜଗନ।
ଏ ପାଗଳି, ଆରେ ତୁ କୋଉଠି? ଏ ପାଗଳି, ଆରେ ତୁ କୋଉଠି? ସଞ୍ଜ ଆସିଲାନି। ଆରେ ତୋ ଲୁଚକାଳି ଖେଳ ସେତିକି ଥାଉ, ଆମେ ଘରକୁ ଯିବା। ହେ ଭଗବାନ, ମୁଁ କଣ କରିବି? ପାଗଳିଟା କୁଆଡ଼େ ଲୁଚିଗଲା, ମୁଁ ତାକୁ ପାଇବିନି। ନାଇଁ, ତାରି ସେ ପାଗଳାମି ଭିତରେ ଅସୁମାରୀ ଭଲ ପାଇବା ଲୁଚି ରହୁଛି। ତାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ପାଇଲାନି ରେ ପାଇଲାନି, ମୋ ବର ମତେ ଖୋଜି ପାଇଲାନି। ଏ ବର, ଦିନେ ନା ଦିନେ ମୁଁ ଏମିତି ଜାଗାରେ ଲୁଚିଥିବି, ତୁ ଯେତେ ଖୋଜିଲେ ବି ପାଇବୁନି।
ଆରେ ନାଇଁ, ତୁ ସେମିତି କହନା, ତୁ ସେମିତି କହନା। ତୋ ଭଲ ପାଇବା ଭିତରେ ସେଦିନ କେଦାର ଗୌରୀକୁ ମାରିଦେଲା। ବିଚାରୀ କେଦାରଟା ଗୌରୀକି ଝୁରି ଝୁରି ଶେଷରେ ସେ ବି ଆତ୍ମହତ୍ୟା କରିଦେଲା। ଏଇ, ତୁ ଜାଣିଛୁ ତୁ, କେଦାରକୁ ଝୁରି ଝୁରି ଶେଷରେ ଗୌରୀଟା ବି ଆତ୍ମହତ୍ୟା କରିଦେଲା।
ଏ ବର, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ଲୋ।
ସତ?
ମୁଁ ତତେ ବହୁତ ଭଲ ପାଏ। ସେଦିନ ସେ ତତେ ମାଇଲା ବେଳେ ମୁଁ ପୁରା କାନ୍ଦୁଥିଲି।
ହଁ,
ସେ କାହିଁକି ତତେ ମାଇଲା? ସେ ତତେ ଘରୁ କାହିଁକି ବାହାର କରିଦେଲା? କହ କହ, କାହିଁ ବାହାର କରିଦେଲା?
ହଉ ହଉ,
ଚାଲିଯା କହୁଛି। ନାଇଁ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମୁଁ କିଛି କରିନି ସାର୍। ସାର୍, ଟିକେ ଦୟା କରନ୍ତୁ ସାର୍, ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍।
ଥରେ ପରା କହିଲି ଚାଲିଯାଅ, ଚାଲିଯାଅ କହୁଛି।
ଶ୍ରେୟା,
ଏ ସିଏ କିଏ? ମୁଁ ପଚାରୁଛି ସିଏ କିଏ?
ସେ ମୋ ପ୍ରେମିକା।
ଏ ମୋ ସ୍ତ୍ରୀ।
ସେ ମୋ ପ୍ରେମିକା।
ଥରେ କହିଲି ମୋ ସ୍ତ୍ରୀକି ମୁଁ ଛାଡ଼ି ପାରିବି
ନାଇଁ, ମୋ ପ୍ରେମିକାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କଣ କହିଲି? ତୋ ପ୍ରେମିକା?
ହଁ, ସେ ମୋ ପ୍ରେମିକା।
ତୋ ପ୍ରେମିକା?
ହଁ।
ଆବେ ସେ ମୋ ସ୍ତ୍ରୀ। ମୋ ସ୍ତ୍ରୀକି ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିବି
ନାଇଁ, ମୋ ପ୍ରେମିକାକୁ ଛାଡ଼ି ଗୋଟେ ମିନିଟ ମୁଁ ବଞ୍ଚି ପାରିବିନି।
ତୋ ପ୍ରେମିକା? ତୋ ପ୍ରେମିକା? ଏଇ, ମୁଁ ତ ବର ଡାକୁଛି। ଆରେ ଉଠ, ଉଠ।
ଶ୍ରେୟା, ମୁଁ ତୋ ପ୍ରେମିକ ଡାକୁଛି ଜୀବନ। ଶ୍ରେୟା, ଉଠ ଶ୍ରେୟା। ଶ୍ରେୟା, ମୁଁ ତମ ପ୍ରେମିକ ଡାକୁଛି ଶ୍ରେୟା, ଉଠ ଶ୍ରେୟା, ଆରେ ଉଠ।
କିଏ ତମେ? ଏଇଟା କୋଉ ଜାଗା?
ଏଇ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତମ ବର।
ମୁଁ ବାହା ହେଇନି, ମୋ ପ୍ରେମିକା ଜୀବନ। ଜୀବନ ଭାଇ, ଜୀବନ ଭାଇ, ଏ ଲୋକଟା ଏମିତି କଣ କହୁଛି? ମୁଁ ତାକୁ ତ ଚିହ୍ନିନି କି ଜାଣିନି, ସେ କଣ ଏମିତି କଥା କହୁଛି?
ନାଇଁ ଶ୍ରେୟା, ନାଇଁ, ବହୁତ ଦିନର ପୁରୁଣା ଘଟଣା ସେ, ତମେ ଜାଣିପାରିବନି ସେ। ମୁଁ ଏତିକି ଖୁସି, ଆଜି ମୋ ପ୍ରେମିକା ମତେ ମିଳି ଯାଇଛି।
ଜୀବନ ଭାଇ, ଚାଲ ଆମେ ଏଠୁ ଯିବା।
ଶୁଣ ଜୀବନ ବାବୁ, ଆଜି ତୁମରି ହାତରେ ତୁମରି ସ୍ମୃତିକୁ ମୁଁ ଟେକି ନେଇ ଯାଉଛି। ମତେ ବିଶ୍ୱାସ କର, ଶ୍ରେୟା ଫୁଲ ଭଳି ପବିତ୍ର। ଆରେ ଯୋଉ ନାରୀର ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖାଯାଏ ତାକୁ ପୁରୁଷ କହନ୍ତି, ତାକୁ କାପୁରୁଷ କହନ୍ତି। ଆସ ଆସ ଜୀବନ ବାବୁ, ଆସ ଶ୍ରେୟା। ଆଜି ମୋ ନିଜ ହାତରେ ମୁଁ ତୁମମାନଙ୍କୁ ଟେକି ଦଉଛି। ଆରେ ଆସ।
ଆରେ ତୁ ତ ଭୁଲ ବୁଝିପାରିଛୁ, ସେଇଟା ମୋ ପାଇଁ ବଡ କଥା।
ଏ ଭାଇ, ତୁ ଗୋଟେ କଥା ଜାଣିଛୁ ଭାଇ?
କୋଉ କଥା?
ମୁଁ ସ୍ୱେଚ୍ଛାଚାରିତ ହେବା ପଛରେ ଡାକ୍ତର ହାତ ଅଛି। ଏମିତି ସେ ପୁରୁଷମାନଙ୍କ ବିରୁଦ୍ଧରେ କହି କହି ମତେ ଅମଣିଷ ସଜେଇ ଦେଇଛନ୍ତି।
ଏ ଶୁଣୁ, ତୁ ଆଉ ଗୋଟେ କଥା ଜାଣୁଛୁ?
କୋଉ କଥା ଭାଇ?
ଆରେ ଆମେ ଯାହାକୁ ମା ବୋଲି କହୁଥିଲେ, ସେ ପ୍ରକୃତିରେ ଆମ ମା ନୁହଁ।
ହଁ, ଆଉ ସେ କିଏ?
ସେ ହଉଛି ସତ୍ୟ ଅଙ୍କଲଙ୍କ ସ୍ତ୍ରୀ।
ଭଗବାନ, ମୁଁ ଯୋଉ ପାପ କରିଛି ସେଥିପାଇଁ ଭଗବାନ ମତେ କ୍ଷମା ଦେବେନି। ଏ ଭାଇ, ତୁ ଆଉ ଗୋଟେ କଥା ଜାଣିଛୁ ଭାଇ?
ଆରେ କୋଉ କଥା?
ସତ୍ୟ ଅଙ୍କଲକୁ ଆମ ଡାଡ ତାକୁ ଅନ୍ଧକାର ଭିତରେ ଶୁଖେଇ ଶୁଖେଇ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ତୁ କଣ କହିଲୁ? ଆରେ ସତ୍ୟ ଅଙ୍କଲ ଖାଇବାକୁ ନ ପାଇ ସେ ଶୁଖି ଶୁଖି ମାରିଯିବେ।
ହଁ ଭାଇ।
ସରି, ତୁ ମତେ ଟିକେ ହେଲ୍ପ କରିପାରିବୁ?
ହଁ ଭାଇ, ମୁଁ ତତେ ନିଶ୍ଚୟ ହେଲ୍ପ କରିବି।
ଚାଲ।
ଚାଲ ଭାଇ।
ଆରେ ଆମକୁ ଯେମିତି ହେଲେ ବି ସତ୍ୟ ଅଙ୍କଲକୁ ମୁକୁଳେଇବାକୁ ହବ। ଆରେ ଚାଲ।
ଆବେ ଚାଲିଯିବୁ ନା ଚାଲିଯିବୁ? ମୋ ଦେହ ବର୍ଦି ଓଦା ଦେବୁ, ତୁ ଓଦା ଦେବୁ।
ଆବେ ରେଡି ପୁଅ, କୁରକୁରେ କୁଆଡେ?
ମୁଁ ତାକୁ ନେଇ ଟ୍ରେନ ଆଗରେ ଛାଡ଼ିଦେବି, ଆଉ ଟ୍ରେନ ଆଗରେ ଛିଡ଼ା ହେଇ ପିସ୍ ପିସ୍ କରି ଟ୍ରେନ କାଟିଦେବ।
ଆବେ ତୋ ଚାକିରି ବାକିରି ଅଛି ନା? ତୁ ଟିଭି ଫିଭି ଦେଖୁନୁ ବୋଧେ, ପେପର ପଢୁନୁ ବୋଧେ? ତତେ ଏସପି ସସ୍ପେଣ୍ଡ କରିଛନ୍ତି। ତୁ ଗୋଟେ କ୍ରିମିନାଲ, ତୋର ଚାକିରି ନାହିଁ।
ଜାଣିଛି, ଜାଣିଛି ବୋଲି ଏ ଶଳାଟାକୁ ମୋ ବର୍ଦ୍ଦି ପିନ୍ଧେଇ ଦେଇଛି। ଏ ଶଳାଟାକୁ ନେଇଯିବି, ଟ୍ରେନ ଆଗରେ ଛିଡ଼ା କରିଦେବି, ଆଉ ଟ୍ରେନ ଏହାକୁ ପିସ୍ ପିସ୍ କରି କାଟିଦେବ। ମୁଁ ଓଡ଼ିଶା ଛାଡ଼ି ଫରେନ୍ ଚାଲି।
କୁଆଡେ ଯାଇପାରିବୁ? ଲୋକମାନେ ତତେ ଜଗିଛନ୍ତି, ପାଇବେ ତୁ ଆଗ ପିସ୍ ପିସ୍ କରିଦେ।
ଦି ବାଲ୍ଟି ପାଣି ଢାଳି ହେଇଛି, ଅଧା ଗାଧରେ ମତେ ଏମିତିଆ ମାଡ଼ ମାରୁଛି। ମୋର ବାପା କି ଏ ଏଇ ଶଳା ବୀରାପା ରୋଡିର ସବୁ ଦୋଷ।
ମୁଁ କିଛି କରିନି।
ଆରେ
ଆରେ
କେତେ ଦଣ୍ଡାକାଲି କେସ୍ କରିଛୁ, ଚାକିରି ମାରିଦେବି ଆଉ।
ମତେ
ମାରିଦେବି।
ଆରେ ବୀରପ୍ପାକୁ ମାରିବୁ? ମାରିବୁ ତୁ ଶଳା। ମୁଁ ଏଥର
ସାର୍, ମୁଁ ତମକୁ ମିଛଟା ଗୋଲ କରୁଥିଲି ନା। ମୁଁ ଗୋଟେ ଗଞ୍ଜାମ ଆଡୁ ନୂଆ ଖାସି ଆଣିଛି, ସାଙ୍ଗ ହେଇକିରି ଫିଷ୍ଟ କରିବା।
ଆରେ ଚଇନି, ତୁ ଏଥରକ ମରିବୁ, ତୁ ଶଳା ମରିବୁ ରେ।
ଆବେ ବୀରପ୍ପା ରେଡ୍ଡି,
ଚଇନିଟା ମରିଗଲା ବିଚରା, କୋର୍ଟରେ ସାକ୍ଷୀ ଦେବାକୁ ଆଉ କେହି ନଥିବେ। ମୁଁ ଏଥରକ ଓଡ଼ିଶା ଛାଡ଼ି ଆନ୍ଧ୍ର ଚାଲିଯିବି, ଆଉ ତମ ଦିଟାଙ୍କୁ ଚେକି ଚେକି କରି କାଟିଦେବି। ଆବେ ଚାଲିଯିବେ। ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମା ମୋର ଆନ୍ଧ୍ରାକୁ, ବାପା ଓଡ଼ିଆ, ଧରା ଦଇଆ ହୋଇ ଉପାଟା ହେଲା ମୋର କୁଡ଼ିଆ। ଏଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଜାଣିଛ ଇଶିତା, ତମେ ଜାଣିଛ, ମୋ ବାପା ଜହର ଜଗଦେବ ସତ୍ୟବ୍ରତ ମହାପାତ୍ରକୁ ତାକୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଲକଅପ୍ କରି ରଖିଛନ୍ତି। ଆସ, ଆମେ ସମସ୍ତେ ମିଶି ସତ୍ୟ ଅଙ୍କଲକୁ ଉଦ୍ଧାର କରିବା। ଆରେ ଆସ।
ଏ କିଟିମିଟିଆ ଅନ୍ଧାର ଘରେ ମୋ ବାପା ରହୁଛନ୍ତି। ଅଙ୍କଲ, ଅଙ୍କଲ, ଆଜକୁ ଗୋଟିଏ ବର୍ଷ ହେଇଗଲା, ଚିଟଫଣ୍ଡ କମ୍ପାନୀର ଏମଡି କିଏ କିଛି ବି ଜଣା ପଡ଼ିଲାନି। ମୋ ବାପାଙ୍କର କିଛି ବି ଖୋଜ ଖବର ନାହିଁ। ନା, ଆଜି ଆସିଛି ମାନେ ଅଙ୍କଲଙ୍କ ସବୁ କଥା ପଚାରିକି ଏଠୁ ଯିବି। ଅଙ୍କଲ!
ପ୍ରାଚୀ, ତୁ ଆସିଛୁ?
ଆଣ୍ଟି, ଅଙ୍କଲକୁ ଟିକେ ଡାକି ଦିଅନ୍ତୁ, ମୋ ବାପାଙ୍କ ବିଷୟରେ ପଚାରି ମୁଁ ସେଇଠୁ ଚାଲିଯିବି।
ଏ ମା, ତୁ କାହାକୁ ଆଣ୍ଟି ବୋଲି କହୁଛୁ? ମୁଁ ତ ଆଣ୍ଟି ନୁହଁ ଲୋ ମା, ମୁଁ ତ ବୋଉ।
ଆଣ୍ଟି, ଆପଣ ଏମିତି କଣ କହୁଛନ୍ତି? ମୁଁ କଣ ମୋ ବୋଉକୁ ଚିହ୍ନିନି?
ମୁଁ ଠିକ କହୁଛି।
ସେ ସିନା ମତେ ଏକା କରି ଚାଲି ଆସିଲା, ହେଲେ ସିଏ ପୁରା ମୋ ହୃଦୟ ଭିତରେ ଅଛି।
ତୁ ଠିକ କହୁଛୁ ରେ ମା, ତୁ ଠିକ କହୁଛୁ। ତତେ ଛାଡି ଆସିବା ପରେ ମୁଁ ଯେ କେତେ କଷ୍ଟ ପାଇଛି ତାର ଫଳ ମୁଁ ଭୋଗି ସାରିଲିଣି। ଏ ମା, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋରି ବୋଉ, ମତେ ବିଶ୍ୱାସ କର। ସେଦିନ ମତେ ଜହର ତା ଘରୁ ନେଇ ଆସିବା ପରେ, ତୋ ବାପା ଫେରାର ହେଇଯିବା ପରେ ପୋଲିସ କାଳେ ତୋ ବାପାକୁ ନ ପାଇ ମତେ ଆରେଷ୍ଟ କରିବ, ସେଇଥିପାଇଁ କି ସେ ମୋ ପୁଅକୁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛି। ହଁ ଲୋ ମା, ମୁଁ ତୋରି ବୋଉ, ତୋରି ବୋଉ ମୁଁ। ପ୍ରାଚୀ, ତୁ ଜାଣିଛୁ ମା, ତୁ ଜାଣିଛୁ, ଚିଟଫଣ୍ଡ କମ୍ପାନୀର ଏମଡି ଆଉ କେହି ନୁହଁ, ସେ ହଉଛି ଭଗବାନ ଜହର।
Yes, myself Johar Jagdev, କମ୍ପାନୀର ଏମଡି। ହେଲେ ପୋଲିସ ପାଖରେ ତାର କିଛି ପ୍ରମାଣ ବି ନାହିଁ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ଅଙ୍କଲ, ଦିନେ ନା ଦିନେ ସତଟା ସମସ୍ତଙ୍କୁ ଜଣା ପଡିଯିବ।
ହେଲେ କେମିତି ଜଣା ପଡିବ? ବାଉଁଶ ଥିଲେ ସିନା ବଇଁଶୀ ବାଜିବ।
ଅଙ୍କଲ,
ମାନେଟା ହଉଛି ଏ ଯେ ତୋ ସ୍ୱାମୀ କି ଆଣି ମୋ ଅଣ୍ଡରଗ୍ରାଉଣ୍ଡରେ 15 ଦିନ ହବ ରଖିଛି, ଖାଇ ନ ପିଇ ଶୁଖି ଶୁଖି ମରିଯିବ।
ନାଇଁ ନାଇଁ
ଆଉ ଲୋକମାନେ କହିବେ ପୋଲିସ ଭୟରେ ସତ୍ୟ ଲୁଚି ଲୁଚି ବୁଲୁଥିଲା, ଶୁଖି ଶୁଖି ମରିଗଲା।
ନାଇଁ ଅଙ୍କଲ, ଭଲରେ କହୁଛି, ମୋ ବାପାକୁ ଛାଡି ଦିଅନ୍ତୁ, ଆମେ ସହର ଛାଡି ଚାଲିଯିବୁ।
ନା, କେମିତି ଛାଡ଼ିଦେବି? ଆରେ ସିବିଆଇ ପରା ଏ କେସଟାକୁ ଇନଭେଷ୍ଟିଗେସନ କରୁଛି। ଆରେ ତମକୁ ଛାଡ଼ିଦେଲେ ମୋର ବୋକାମି ହବନି?
ଅଙ୍କଲ, ଭଲରେ କହୁଛି, ମୋ ବାପାକୁ ଛାଡି ଦିଅନ୍ତୁ, ତା ନହେଲେ ମୁଁ ବାଧ୍ୟ ହେଇ ପୋଲିସ ଷ୍ଟେସନ ଯିବି।
ଆରେ ପୋଲିସ ପାଖକୁ ଗଲେ ମରିବୁ, ତୁ ଏକା ମରିବୁ ନୁହେଁ, ତୋ ବୋଉ ବି ମରିବ, ତୋ ବୋପା ବି ମରିବ।
ନାଇଁ ନାଇଁ ଅଙ୍କଲ।
ହସ୍ ଜହର, ଆହୁରି ଜୋର ତୁ ହସ୍। ହେଲେ ସେଦିନ କଥା ତୁ କଣ ଭୁଲିଗଲୁ? ସେଦିନ ଏମିତି ଦିନେ ରାବଣ ହସିଥିଲା, ହେଲେ କଥାରେ ନାହିଁ, ମଞ୍ଚାରୁ ପଡି ମାମୁଁ ମଲା, ମାଇକି ଗରିବ ରଖିଲା।
ଆରେ ସେଇଟା ଦ୍ୱାପର ଯୁଗ ଥିଲା ଭାଉଜ, ଏଇଟା ପୁରା କଳି ଯୁଗ। ଏ କଳି ଯୁଗରେ ଯିଏ ଯେତେ ପାପ କରିବ ସିଏ ମୋରି ଭଳି କୋଟିପତି ହବ, ଆଉ ଯିଏ ଯେତେ ଧର୍ମ କରିବ ସିଏ ମରିବ।
ଜହର, ମୁଁ ତୋତେ ହାତ ଯୋଡୁଛି ରେ, ତୁ ମତେ ତାଙ୍କ ସହିତ ଥରୁଟିଏ ଦେଖା କରେଇ ଦେ। ମୁଁ ତାକୁ ଦେଖା କରି ଆମେ ଚାଲିଯିବୁ। ମୁଁ ହାତ ଯୋଡି ନେହୁରା ହଉଛି।
ହଁ,
ଅଙ୍କଲ, ମୋ ବାପାକୁ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ମୋ ବାପାକୁ।
ଠିକ ଅଛି, ଦେଖା କରେଇଦେବି, ହେଲେ ଗୋଟେ ସର୍ତ୍ତରେ। ଆମ ଦି ଜଣଙ୍କ ଭିତରୁ ଯିଏ ଯିବ ଜଣେ ଯିବ, ହାତରେ କିଛି ନେବନି। ଦେଖା କରିବାର ସମୟ ହଉଛି ମାତ୍ର 10 ମିନିଟ। କିଏ ଯିବ?
ଏ ବୋଉ, ତୁ ଚାଲ ବୋଉ, ତୁ ଯା, ବାପା ମରିବା ପୂର୍ବରୁ ତତେ ଦେଖିଲେ ଶାନ୍ତିରେ ମରିବେ। ଚାଲ।
ନାଇଁ ରେ ମା, ମୁଁ ତ ହଉଛି ଗୋଟେ ଅଲକ୍ଷଣୀ। ସ୍ୱାମୀ ଥାଉ ଥାଉ ମୁଁ ଆଉ ଜଣଙ୍କ ସ୍ତ୍ରୀ ହେଇଯାଇଛି। ତାଙ୍କ ପାଖକୁ ଗଲେ ବରଂ ତାଙ୍କର ଅମଙ୍ଗଳ ହବ। ଏ ମା, ତୁ ବରଂ ତୋ ବାପାଙ୍କ ପାଖକୁ ଯା, ତୁ ଟିକେ ତାକୁ ଦେଖା କରି ଆସିବୁ।
ନାଇଁ ବୋଉ, ତୁ ଯା।
ନାଇଁ ରେ ମା, ତୁ ଯା।
ଆବେ ଏ ନାଟକବାଜି କାହିଁକି କରୁଛ?
ପାଣି ଦିଅ।
ବାପା,
ମା, ତୁ ଆସିଛୁ ମା?
ହଁ ବାପା।
ଏ ଟୋପାଏ ପାଣି ଦେ ମତେ ମା।
ପାଣି?
15 ଦିନ ହେଲା ମା ମୁଁ କିଛି ଖାଇନି।
ପାଣି ମୁଁ କୋଉଠୁ ଆଣିବି?
ଆରେ ମା, ତୁ ମତେ ଟୋପାଏ ପାଣି ଦେ ମା। ଆରେ ମା, ତୁ ଯଦି ତୋ ବାପା ହେଇଥାନ୍ତୁ ଆଉ ମୁଁ ଯଦି ତୋ ଝିଅ ହେଇଥାନ୍ତି, ଏ ସମୟରେ ମତେ ଟୋପାଏ ପାଣି ଦେଇ ନଥାନ୍ତୁ।
ବାପା, ହେ ଭଗବାନ, ମୁଁ ପାଣି ଏବେ କୋଉଠୁ ଆଣିବି? ଜହର ଅଙ୍କଲ ତ ମତେ ଖାଲି ହାତରେ ପଠେଇଛନ୍ତି, କଣ କରିବି ମୁଁ?
ପାଣି ମା, ତୁ ଯୋଉଠି ଯାହା କର ମା, ମତେ ଟୋପାଏ ପାଣି ଦେ। ତୋର ମୋ ପାଟି ଶୁଖି ଯାଉଛି। ଏ କିଏ କୋଉଠି ଅଛ, ମତେ ଟୋପାଏ ପାଣି ଦିଅ। କେହି ଶୁଣୁନାହାନ୍ତି କାହିଁକି? ଆରେ ପାଣି! ଆରେ କୁଆଡ଼େ ଗଲୁ ମା? ମତେ ତୁ ଶୁଖି ଯାଉଛି ବାବା। ମତେ ଟୋପାଏ ପାଣି ଦେ। ଏ ମା, ତୁ ଆସିଛୁ ମା?
ବାପା।
କଣ କରିବି ମୁଁ? ମତେ ଏତେ ଦିନ ହେଲା ସେ ଜହରଟା 15 ଦିନ ହେଲା ଟୋପାଏ ପାଣି
ମୋ ଝିଅ ସହିତ ଦେଖା ହେଇଗଲା, ଖୁସିରେ ମରିପାରିବୁ ତ?
ଏ ଜହ, ମୁଁ ସେଇ କଥା ଭାବୁଛି ରେ, ତୋ ଭଳି ଗୋଟାଏ ବେଇମାନକୁ ମୁଁ ବିଶ୍ୱାସ କରିବି? ଜୀବନରେ ମୁଁ କି ଅପରାଧ କରିଛି?
ଆବେ, ତୋତେ ପାଣି ଦେଲା କିଏ ବେ?
ମୁଁ
ପାଣି କିଏ ଦେଲା?
ଦେଇଛି ଏଇଟା।
ଆଲୋ।
ହଁ, ମୁଁ ଆପଣଙ୍କୁ ଦିନେ କହିଥିଲି ନା, ଦିନ ଆସିବ ଏ ଆଲୋକ ନିଶ୍ଚିନ୍ତ ପହଞ୍ଚିଯିବ। ରୁହନ୍ତୁ, ଆପଣଙ୍କ ପାଖରେ ଟଙ୍କା ନଥିବ, ଘର ପରିବାର ଲୋକ କେହି ନଥିବେ। ଦେଖ, ସତ୍ୟଙ୍କର ଏ ଘରକୁ ଲୁଚି ଲୁଚି ଆସିବାଟା ମୁଁ ଅନେକ ଥର ଦେଖିଛି। ସେଥିପାଇଁ ମୋ ମନ ଭିତରେ ସନ୍ଦେହ ହେଲା। ସେଇଥିପାଇଁ ଏ ଘରେ ମୁଁ କ୍ୟାମେରା ଫିଟ୍ କରିଦେଇଛି।
ଏ ଆଲୋକ, ତୁ ମୋ ପୁଅ ନା ଶତ୍ରୁ ବେ?
ଶତ୍ରୁ ନୁହେଁ ନା, ତୁମର ସବୁ କଳାକାରନାମା ସବୁ ପଦାରେ ପଡ଼ିଯାଇଛି। ପ୍ରକୃତ ଚିଟଫଣ୍ଡ କମ୍ପାନୀର ଏମଡି ହଉଛ ତମେ। ଆଉ ଏସବୁ ରିପୋର୍ଟଟାକୁ ମୁଁ ସିବିଆଇ କି ହ୍ୟାଣ୍ଡ ଓଭର କରିସାରିଛି।
ଶତ୍ରୁ ଭୟ ନୁହନ୍ତି ଏଟା, ଶତ୍ରୁ ହଉଛନ୍ତି ଆପଣ।
ଆରେ ମା, ଦେଖ, ଏମାନେ ସମସ୍ତେ ମିଶି ମତେ ବ୍ଲାକମେଲିଂ କରୁଛନ୍ତି।
ଆଉ କିଛି ବୁଝିବା ଦରକାର ନାହିଁ, ମୁଁ ଆପଣଙ୍କ ବିଷୟରେ ସବୁ କିଛି ଜାଣିସାରିଛି। ପ୍ରାଚୀ, ଏ ପ୍ରାଚୀ,
ରାଜା ରଘୁପତି ରାଘବ ରାଜା